ପୋଡ଼ଟା ହେଇଗଲା। ଦେଖାଯାଉନି ଶାଗ ତୋଳୁଛି।
ହଁ, ହଁ, କେତେ?
କେତେ ସାରା ଶାଗ। 200 ଟଙ୍କା।
200 ଟଙ୍କା। ତ ଗାଇସ୍, ଟିକେ ଏଇଠି ଝୁଣ ପକେଇଦେବା। ଅଣ୍ଡା ଟିକେ ଟିକେ ଖାଉଛି। ତ ଗାଇସ୍, ମୁଁ ଖାଇସାରେ ଦେଖାଉଛି। ସୋ ହ୍ୟାଲୋ ଗାଇସ୍, ମୁଁ ସଞ୍ଜନ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ଓକେ, ତ ବୋ ମାନେ କାଲି ତ ବ୍ଲଗ୍ ହେଇନି, ତ ଆଜି ସେ ପାଇଁ ଷ୍ଟାର୍ଟିଂ କରିଦେଇଛି। କାଲି ଯେଉଁଟା ବ୍ଲଗ୍ଟା ଥିଲା ପରଦିନ କାଟା, ସେଟା କାଲି ଅପଲୋଡ଼ କରିଦେଇଛି। ଓକେ, ତ ଆଜି ଚାଲନ୍ତୁ ନୂଆ ବ୍ଲଗ୍ଟା ଷ୍ଟାର୍ଟିଂ କରିବା। ଆଉ ମୁଁ ବି ଗାଧେଇ ଦେବେ ଯାଇଥାନ୍ତି, ବଟ୍ ଗାଧେଇ ଯାଇନି। ତ ଚାଲନ୍ତୁ, ରେସିପି କ'ଣ କେମିତି ହେଉଛି, ଆଜି ସର୍ଟ ଭିଡ଼ିଓ ବନେଇବା, ତା ସାଙ୍ଗରେ ଆଜି କ'ଣ ଖାଇବା ଆଉ ରେସିପି ଆଜି କ'ଣ ହେଉଛି ଦେଖାଉଛି, ଚାଲନ୍ତୁ ହେଲା। ତ ସନ୍ଧ୍ୟାରାଣୀ ବି ଆସିଛି, ତାର ବୁନାସୀ ଘରେ ଅଛି, ତାଙ୍କର ବି କି ରୋଷେଇ ହେଇଛି ଚାଲ ଯିଏକି ପଚାରିବା। ତ ଏଇଠି ମା ମାନେ ବସିଛନ୍ତି ଘର ପାଖରେ ହିଁ। ତ ଚାଲ ଦେଖବା କି କ'ଣ ଆଣା ହେଇଛି। ତ ଦେଖିଲି ତ ଅଣ୍ଡା ନେଇକି ଯାଉଥିଲେ ଆଉ ଶାଗ ଭଜା ଭଜା ହେଇଥିଲା ବୋଧେ, ଆଜି ପଖାଳ ହବ। ଚାଲ ଦେଖବା, ଚାଲ ଲାଗି ରୁହନ୍ତୁ ଭିଡ଼ିଓରେ। ଓକେ, ଆସ ଯିବା। ଦେଖନ୍ତୁ, ଯେମିତି ମୁଁ ଘର ଭିତରକୁ ପଳେଇ ଆସିଲି, ଘର ଭିତରକୁ ଆସିଲେ ଦେଖିଲା ବେଳକୁ 6ଟା ଖଣ୍ଡେ ଅଣ୍ଡା ଆଣା ହେଇଛି। ତ ଶାଗ ଭଜା ବି ସରିଲା ସମ୍ପୂର୍ଣ୍ଣ। ଓକେ, ତ ଆଜି ବୋଧେ ପଖାଳ ହବ, ମୁଁ ଜାଣିନି, ପଖାଳ ହବ ବୋଧେ। ତ କାଲି ତ ଆମର ହେଇଥିଲା ରାତିରେ ମାଛ ତରକାରୀ। କି ମାଛ ଆଣିଥିଲା? ଚମ୍ପା ମାଛ ବୋଧେ ଆଣା ହେଇଥିଲା ନାକି? ତ ସେ ମାଛ ଆଣା ହେଇଥିଲା। ତ କାଲି ତ ଆପଣଙ୍କୁ ଦେଖେଇନି ବ୍ଲଗ୍ଟା, କାଲି ତ କରି ହିଁ ନାହିଁ ବ୍ଲଗ୍ ହେଲା। ରୋହି ନା ବେ, ରୋହି ମୁଁ ମାଛ ଜାଣିନି ହେଲା।
ରୋହି ତ।
ତ ସେମିତି କିଛି ଆଣିଥିଲା। ତ ଆଜି ଆଳୁ ସିଝା ହବ। ଇଏ ଭିଡ଼ିଓ ସର୍ଟ ସର୍ଟ କ୍ଲିପ୍ କରି ଆସିବ, ମୁଁ ସେତିକି ସମୟ ଗାଧେଇ ଆସିବି। ଓକେ, ତ ସେଇ ଗୋଟେ ଗୋଟେ ସର୍ଟ ସର୍ଟ କ୍ଲିପ୍ ନେଇଯିବ, ତାପରେ ଲଙ୍ଗ ଭିଡ଼ିଓ ବି ସର୍ଟ ସର୍ଟ ହାଲକା ପରେ ନେଇଯିବ। ମୁଁ ଗାଧେଇତେ ଯିବି। ତ ଦେଖନ୍ତୁ, ଏ ସବୁ ଆମର ଶାଗର ଯେଉଁ ଆଇଟମଟା ସେଟା ହେଇଗଲାନି ସମ୍ପୂର୍ଣ୍ଣ ପୁରା କମ୍ପ୍ଲିଟ୍। ଓକେ, ଦେଖନ୍ତୁ ଶାଗର ଯେଉଁ ଏଇଟା ହେଲେ, ଏଇଟା ତ ଆଳୁଟା ଏବେ ସିଝା ହେବ ବୋଧେ ହେଲା, ଅଣ୍ଡା ସାଙ୍ଗରେ ଇଏ କରିକି ସିଝା ହେବ। ତା ସାଙ୍ଗରେ ଏଠି ଦେଖନ୍ତୁ ଧନିଆ ପତ୍ର, ବିଲାତି ରହିଲା, ଏସବୁ ଢଙ୍କେଇ ଢୁଙ୍କାକି। ଆଉ ଶାଗ ରହିଲା, ଦେଖନ୍ତୁ ଏଠି ଶାଗଟା ଆମର ଭଜା ସରିଗଲାନି। ଏଇ ଦେଖ, ହାତ ଗରମ ହେଇଗଲା ବି ଏମିତି ଦେଖନ୍ତୁ ହେଲା। ତ ନା ସେଟା ଆଳୁଟା ବସିଲା ଗ୍ୟାସ୍ରେ, ଠିକ୍ ଅଛି। ତ ରେସିପି ନା ଚାଲିବ ପୁରା ଖତରନାକ। ଆଜି ଆପଣଙ୍କୁ ଦେଖେଇବି ଖିଆପିଆ ହେଇକି, ମାନେ ଆଜି କେମିତି କ'ଣ ଖାଇବା, ରାକ୍ଷସ ଲୋକ ଖାଇବା ନା ତାଠୁ ଡେଞ୍ଜର ଟାଇପ୍ର ଖାଇବା, ଆପଣ ଆଜି ଦେଖିବେ। ଆଉ ରେସିପିଟା ଆଜି କ'ଣ କଣ୍ଟିନ୍ୟୁ କରନ୍ତୁ। ଓକେ, ପଳେଇ ଆସିଲି ଆଈ ଘର ଆଡ଼େ, ମାନେ ବୁନାସୀ ଘର ସାମ୍ନାରେ ଅଛି। ଆଈ ତାର ଆଡ଼େ ଖଡ଼କୁଛି। ତ ସେଠି ସେ କିଏ କରୁଛି ନା, ମୁଁ ସେଠି ରୋଷେଇ ତ ଚାଲିଥିଲା, ତ ମୁଁ କହିଲି ଚାଲ ଟିକେ ବୁଲି ଆସିବା, ତାପରେ ଗାଧେଇ ଯିବା। ଫୋନ୍ଟା ଦେଇକି ପତିକୁ ତ ରହ ସତ ଦେଖା। ଏଇଟା ଆମ ଛୁଆ ସବୁ ବସିଛନ୍ତି ଚାରିଆଡ଼େ। ଆମର ଜାଗାଟା ଦେଖନ୍ତୁ, ପୁରା ସଫାସୁତୁରା ଅଛି। ଜାଗାଟା ନ ଦେଖିଲେ ଆପଣ ଜାଣିପାରିବେନି ଆମେ କେଉଁ ଜାଗାରେ ରୁହେ। ଦେଖନ୍ତୁ, ପୁରା ସବୁ ଖତରନାକ ହୀରା ଜାଗାରେ କି ଏଠି ବୁନାସୀ ତାର ଭିତରେ ଗପ ଗପ ହେଉଛି। ଆଉ ବର୍ଷା ସୁତି ବୁଲୁ ତାଙ୍କର କିଆଡ଼େ ଯାଇଛନ୍ କହିହେବନି। ତ ଆଜକା ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ, ଖରା ଆଡ଼େ କଲି ହେଲା। ତ ହଁ, ଏ କି ଶାଗ ଚାଷ କରୁଛନ୍? ଶାଗ ଚାଷରେ କିସ ଚୁରା କରାହେଉଛି ନା କି? ହେଁ, ଚୁର କରୁଛୁ ନା କି ଶାଗ ଚାଷରେ? ହେଁ।
ଦେଖାଯାଉନି ଶାଗ ତୋଳୁଛି।
ହଁ, ହଁ, କି ତରକାରୀ ହେଉଛି କି ବୁନାସୀ ମାନଙ୍କର ଆଜି ଶାଗ ତୋଳା?
କେତେ ସାରା ଶାଗ। ଚିକେନ ତରକାରୀ ହେଇଛି ଆଉ ଶାଗ ଭଜା ବି।
କି ବୁନାସୀ ମାନଙ୍କ ଘରେ?
ଆଉ।
ଓ, ଆଉ ଇଏ ମାନେ କେଣ ହେଲେ ଶ୍ରୁତି ମାନେ?
ଆମ ଘରକୁ ଯାଇଛନ୍ତି।
ଓହୋ, ଘରକୁ ଗଲେ ଆସ୍ତାନେ ଆସିଲେ କି ପାଇଁ ଏକୁ?
ବି ଚାର୍ଜର ଆଣିବା ପାଇଁ ଯାଇଛନ୍ତି ମୋ ମୋବାଇଲ।
ଓହୋ, ଆଉ ଏତେ ଡେରିଲେ ଆସିନୁ? ହଉ ତାହେଲେ ତୋଳ ଆଉ ପାଳଙ୍ଗ ଶାଗ ନା ଆଉ କିଛି?
ଖାଇବ ହେଲେ ଆସ ଆମ ପାଳଙ୍ଗ ଶାଗ।
ଖାଲି ପାଳଙ୍ଗ ଶାଗ, ଆଉ କିଛି ନାହିଁ?
ଆଉ ଏଇଟା ଯେ କି ଶାଗ ଜାଣିନି ନା।
ହଁ, ଏଇଟା ମୁଁ କହିଛି ବ୍ଲଗ୍ରେ। ଏଇଟା ଧଣିଆ ପତ୍ର, ଲାଉ ଶାଗ, ପାଳଙ୍ଗ ଶାଗ, ସେଟା ହେଉଛି କି ଶାଗ ସେଟା ମୁଁ ଜାଣିନି, ସେଟା ହେଉଛି ଗେଣ୍ଡୁ ଫୁଲ। ଏତିକି ତ କଥା ଆଉ ହେଲା। ତ ଗାଇସ୍, ଚାଲନ୍ତୁ ଆଉ ଦେଖିବା ଆମର କ'ଣ ଚାଲିଛି। ଆଉ ମାନେ କିଏ ହେଲା ଦୌଡ଼ିଲେ କି ସବୁ ଓ ହଁ, ଏଇଟା ଦେଖ, ଚୈତନ୍ୟ ଆମର ତାଙ୍କର ଛୁଆ ହେଇଛି ତ, ପୁଅ ଛୁଆଟା ତ ଆସିଛନ୍ ସବୁ। ଆଉ ଚୈତନ୍ୟ ଆମର ଆଜି ପୁଅ ଛୁଆଟା ହେଇଛି। ଓକେ, ତ ସେଇଟା ଦେଖତେ ହେଇଛନ୍ ସବୁ, ଦୌଡ଼ିକି ଗଲେ ଯେ ସବୁ ଦେଖତେ ହିଁ ତାକୁ ବି ଗଲେ। ତ ମୁଁ ଗୋଟେ କହିଦେଉଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ, ତିନିଟା ଭିଲିଆନ୍ ଆସୁଛନ୍, ଡେଞ୍ଜର ଭିଲିଆନ୍। ଏମାନଙ୍କ ଭିଲିଆନ୍ ନାମ ମାନେ ତାଙ୍କ ସାଙ୍ଗେ ଯୁଦ୍ଧ କରିହେବନି, ଯାହାକି ବହୁତ ମାଡ଼ୁଆ ଛୁଆ ଗା। ଓକେ, ଏଇଆ ଦେଖ ତ, ତୁମ ମାଡ଼ୁଆ ଛୁଆ କାନା କିଆଡ଼େ ହେଇଥିଲ? ତୁମ ଘରକୁ ଆସିଛ ନା ବୁଲୁଛ ଖାଲି?
Same to you.
Same to କି ଚିକେନ୍ ଆଣି ଦେଇଥିଲ?
ହଁ।
ଆଡ଼େ ଚୈତନ୍ୟ ଛୁଆ ଦେଖ ଯାଅ, ପୁଅ ଛୁଆ, ଚୈତନ୍ୟ ଛୁଆ ଆସିଛି, ଯାଅ ଦେଖ ଯାଅ, ପୁଅ ଛୁଆଟା ଦୌଡ଼ିକି ଯାଅ। ଭାଇ ଦେଖ, ଦୌଡ଼ିଲେ ସବୁ। ଓକେ, ତ ଶୁଭମ ତାନେ ଆଜି କେମିତି ଭଲ ଖତରନାକ ତ? ହଉ, ତ ଗାଇସ୍, ଚାଲନ୍ତୁ ଯିବା ଘର ଆଡ଼େ ଆଉ ପତିକୁ ଫୋନ୍ଟା ଦେଇକି ଆସିବା। ତାପରେ ଆସିଲା ବେଳକୁ ରେସିପି କେମିତି କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି, ତାପରେ ଖାଇ ଖୁଇ କରିକି ବି ଦେଖେଇବି। ଆସ। ତ ଆଡ଼େ ତ ସେ ପୁରୁଣା ହାତ ମାରିଗଲେନି ହୀରା ହେଇଗଲେ। ଆସ। ତ ଗାଇସ୍ ଦେଖନ୍ତୁ, ଅଦା ରସୁଣ ମାନେ ବାଟା ବି ମାନେ ଛେଞ୍ଚା ଚାଲିଥିଲା, ତା ସାଙ୍ଗରେ ସିଟି ବି ମାରୁଛି। ଇଏଟା ଆମର ଗ୍ୟାସ୍ କି ଷ୍ଟୋଭଟା, ଷ୍ଟୋଭ୍ କହୁଛି ନା କିଟା ଭୁଲିଗଲି। ଏଇଟା ତ ମାନେ ମସଲା ବି କାଟା ହେଇଗଲା, ମାନେ ପିଆଜ, ବିଲାତି, ଆଉ ଏଇଟା କି କୁହନ୍ତି ପ୍ରେସର କୁକର, ଏଇଟା ସିଟି ମାରୁଥିଲା। ତ ମୁଁ ଏବେ ପତିକୁ ଫୋନ୍ଟା ଦେଇକି ଯାଉଛି ଘରକୁ, ମାନେ ନଦୀକୁ। ତ ମୁଁ ଗାଧେଇ ଆସେ, ସେତିକି ସମୟ ଇଏ ଭିଡ଼ିଓ ଫିଡ଼ିଓ ସର୍ଟ ନେଇଯିବ। ସର୍ଟ ଭିଡ଼ିଓ କେମିତି ଗୋଟେ ଗୋଟେ ପାର୍ଟ ନେବ।
ଭଲସେ ଯେମିତି ନେଇଥିବୁ, ଠିକ୍ ଅଛି। ତ ଚାଲ, ମୁଁ ଆସେ ଗାଧେଇକି, ଆସିକି ଆପଣଙ୍କୁ ଦେଖାଉଛି। ଇଏ ଦେଖେଇବ, ମାନେ ସର୍ଟ ସର୍ଟଟା ନେଇଯିବ। ମୁଁ ଗାଧେଇକି ଆସେ, ତାପରେ କଣ୍ଟିନ୍ୟୁ କରିବା। ଓକେ, ଲାଗି ରୁହ ଭିଡ଼ିଓରେ ଭାଇ। ମୁଁ ଆସେ ଯାଇକି ଜଲ୍ଦି ଗାଧେଇ ଆସେ, ନହେଲେ ଲେଟ୍ ହେଇଯିବ। ଆସିଲେ ପୁରା ଆରାମସେ ଖାଇବା ବସିକି, ତାପରେ ଆପଣମାନଙ୍କୁ ଦେଖେଇବା। ଓକେ।
ମସଲାଟା ହେଇଛି ଦେଖି। କଲର ହେଇଛି।
ଟେଷ୍ଟି ଟେଷ୍ଟି ନାକି? ଟେଷ୍ଟି ଟେଷ୍ଟି ତ ଅଣ୍ଡାଟା। ହଁ, ପୁଚି ତ ଉଠିଗଲା। ସେଟା ୟୁଟ୍ୟୁବ।
ଭିଡ଼ିଓ କରିବୁ ତ ତାର ମୁହଁ ଦେଖେଇବୁ, ମୁହଁ।
ଦେଖନ୍ତୁ, ମୁଁ ଯେମିତି ଗାଧେଇ ଗୁଧେଇକି ପଳେଇ ଆସିଲି ହେଲା, ଆଉ ସର୍ଟ କ୍ଲିପ୍ ଏମିତି କିଛି ଦେଖିଲେ। ତ ରୋଷେଇ ଚାଲିଛି ଏଇନା ବି। ତ ଝୋଳ ଫୋଳ ସବୁ ରେଡ଼ି ହେଇଗଲାଣି, ମାନେ ଢଙ୍କେଇ ଦିଆଯାଇଛି। ତାପରେ ଭାତ ଖାଇବା ଏବେ, ତ ଆପଣଙ୍କୁ ଦେଖେଇବି। ଓକେ, ତ ଦେଖନ୍ତୁ, ଆଉ ପୋଚି ଆମ ଉଠିଯାଇଛି ଆଉ କ୍ଷୀର ଖାଉଛି। ଓକେ, ଏଇଟା ଦେଖ। ପୋଚି, ତୁମେ ଉଠିଗଲା କି? ହେଁ, କିଛି କହୁନତି? କ୍ଷୀର ଖାଉଛି, ଦେଖିପାରିବେ। ତ ତାକୁ ତ ଛାଡ଼ନ୍ତୁ, ତ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଟିକେ ସିଆଡ଼େ ବୁଲି ଆସ, ତାପରେ ଆସିକି ଖାଇବା। ଆଉ ରେସିପି ଆଜି ଦେଖିଲେ ଏମିତି କିଛି ଥିଲା, ତ ଏତେ ବ୍ଲଗ୍ ଏତେ ଇଏ ଥିଲାନି। ତ ଏଇ ବ୍ଲଗ୍ଟା ଆଜି ରାତିରେ ଅପଲୋଡ଼ ହେଇଯିବ। ଓକେ, ତ ଯିବା, ଚାଲ ଦେଖବା କେମିତି କ'ଣ ରହୁଛି ଆଜିକା ଦିନଟା। ଆଉ ଖାଇବା ତାପରେ ଆସିକି। ଚାଲ। ଦେଖନ୍ତୁ ଗାଇସ୍, ଏଇଠି ବସିଯାଇଛି ହେଲା, ତରକାରୀ ଆମର ଫୁଟା ହେବା ପାଇଁ ଚାଲିଛି, ପୁରା ଖତରନାକ। ଫୁଟିଗଲେ ତାପରେ ଓହ୍ଲେଇକି ତାପରେ ଖିଆଖୁଇ ଆରମ୍ଭ ହେବ। ତ ଦେଖିଲେ, ଏମିତି କିଛି ଥିଲା ଆଜିକାର ରେସିପି। ତ ଚାଲ, ଆଜି ଦେଖିଲେ ମା ଆଉ ମାନେ ପତି ଆମ ମୋ ଭଉଣୀ ତ ମିଶିକି ରାନ୍ଧିଲେ ଅଣ୍ଡା ତରକାରୀ, ତ ଭାତ ସାଙ୍ଗରେ। ହଁ, ଧଣିଆ ପତ୍ର କି ଗଲା ସେଇ ଯେ କାଲକାର କଣ ଚିକେନ୍ କଣ ନାଇଁ, ଧଣିଆ ପତ୍ର ଆନତେ ହେଇଥିଲା ସିଏ। ତ ଦେଖିଲେ, ଆଜି ମା ଆଉ ଭଉଣୀ ରାନ୍ଧିଲେ ଅଣ୍ଡା ତରକାରୀ, ତା ସାଙ୍ଗରେ ଭାତ, ଶାଗ ଭଜା। ଓକେ, ତ ବହୁତ ଖତରା ଟେଷ୍ଟ ଅଛି। ତ ଯିବା ଖାଇବା। ମୁଁ ଆଗେ ଆସିଛି ସନ୍ଧ୍ୟାରେ ମାନେ ବୁଲାସୁନଙ୍କ ଘର ପାଖକୁ, ତ ସେଠି ତାଙ୍କର ଚିକେନ୍ କରୁଛନ୍ତି କି, ଚାଲ ଦେଖାଉଛି। ଓକେ, ଆସ ଯିବା। ଆମର ଏଠି ମନ୍ଦିରଟା ବି ଦେଖି ନିଅନ୍ତୁ ଆପଣମାନେ, ଏ ରହିଲା ମନ୍ଦିର। ତ ସେଠି ସେମାନେ ଘରେ ହିଁ ଅଛନ୍ତି, ସେଇ ତାଙ୍କର ସେଠି। ଆଡ଼େ କୁଶ ଯା କି କାମ ଚାଲିଛି? ହଁ, ଚାଲିଛି ନି?
ଚାଲିଛି, ଦୋକାନ ଚାଲିଛି।
ତୁମର ଏଇ ତାହେଲେ 20 ଟଙ୍କା ଦଉଛ ଏଇ ଯୋଉ ଚାଖଣା ନାଇଁ ପୁରା କି ଚିକେନ୍?
ହଁ, ଆମର ପୁଣ୍ଟି କଷା ହେଇଛି ଆଜି।
ପୁଣ୍ଟି କଷା ନାଇଁ, 20 ଟଙ୍କା, ଭଲ।
10 ଟଙ୍କା ପ୍ଲେଟ୍ ଆଉ।
10 ଟଙ୍କା ପ୍ଲେଟ୍, ଭଲ।
ସିଝା ଅଣ୍ଡା 10 ଟଙ୍କା।
ନା, ମୁଁ ଖାଇନି ନା, ମୁଁ କାଲି କହିଲି ବହୁତ ଦିନ ମାନେ ପରଦିନ ଶୁଣିଥିଲି, ଆଜି ତାପରେ କହିଲି ଦେଖି ପଚାରିଦିଏ ଟିକେ, ଖାଇବା ହେଲା।
ପୁଣ୍ଟି କଷା।
ହଁ, ଆଉ ଘୁଗୁନି ବି ନି? ହଁ, ତ ଚାଲ ଯିବା, ଦେଖବା କେମିତି କ'ଣ ରହିଛି ସିଷ୍ଟମ୍ ତାଙ୍କର ଚିକେନ୍ ତରକାରୀର। ଆଉ ଆସ ଯିବା। ତ ଏଠି ଦେଖନ୍ତୁ ଛୁଆମାନେ କେମିତି କୁକୁଡ଼ା ଲଢ଼େଇ ଚାଲିଛି ହେଲା। ଆଉ ଏଠି ଆସନ୍ତୁ, ଏମାନେ ଦେଖନ୍ତୁ ମସଲା ବାଟୁଛନ୍ତି ଦୁଇ ଜଣ, ବର୍ଷା ଆଣ୍ଡ ବୁଲୁ। ତାପରେ ଏଠି ଦେଖ ହଂସ ଛୁଆ ହେଲା ଭୁବନେଶ୍ୱର। ଆଉ ଏଠି ଚିକେନ୍ କେତେ ଆଣିଛୁ? କେତେ?
200 ଟଙ୍କା।
200 ଟଙ୍କା। ତୁ ଏତେ ଆଣିଛୁ, ମୋତେ ଟିକେ ବୁଲୁ ରାତିରେ, ହେ ରାତିରେ ହେଲା। ତ ମୁଁ ଏଟା ହେଁ ଭଲ ଭଲଟା କ'ଣ?
ଭଲ ଭଲଟା ନା? କଲଜା ମାରେ।
ହଁ, ସେଇଟା ତ ମୋ ମା ବି ଥରେ ଆଣିଥିଲା, ଏଇଟା ତ ଆମେ ଖାଇ, ଏଇଟା ତ ଭଲ ଲାଗେ। ଡେରା ଖାଲି କଲଜା ଜାରକଟ ନାହିଁ, ଫାଙ୍କା କିଛି ନାହିଁ ନା ସେଇଟା?
କେତେ ଟଙ୍କାର କହିଲେ? 20 ଟଙ୍କା।
20 ଟଙ୍କାର?
20 ଟଙ୍କା, ହଁ।
क्या बात कर रहे हो?
20 ଟଙ୍କା କହିଲି ତ ମାନିଗଲ ନା, 20 ଟଙ୍କା।
ଏ।
ଦୁଇରୁ ହଉଛି ଗୋଟେ ଶୂନ ହଟେଇ ଦେ।
ତ ଦେଖ, ଏଠି ସନ୍ଧ୍ୟା ନେତା ରୋଷେଇ କରୁଛି ବୁନାସି করে, ଆଉ ସେଟା ଦେଖିଲେ ମୋ ମା ଆଉ ଭଉଣୀ ରାନ୍ଧୁ ମାନେ ପତି ରାନ୍ଧୁଛନ୍ତି। ଓକେ, ତ ଏମିତି କିଛି ସିଷ୍ଟମ୍ ତାର ମଶା ଚାଲିଛି। ହେଁ।
ଓ ପତ୍ର ସେଇ ନେଇକି ବାଡରୁ ଧଣିଆ।
ହଁ, ଧଣିଆ ପତ୍ର ପୁରା ନେଇକି ଗଲା ନା।
ଶଳା ହାରାମଜାଦା।
ଆଉ ଜାଗା ପୁରା ସଫା ସୁତୁରା। ଶୁଭମ ତାନେ କେମିତି, ଭଲ ତ? ତ ଏଲିଆନଟାକୁ ମାରିକି କୁଆଡ଼େ ଗଲା ଏଲିଆନଟା?
ଟିକେ ଛୁଆଟା ଦେଖେଇବୁ ଯା।
ଦେଖି ଆସିଛି ତ।
ଭିଡ଼ିଓ ଦେଖିଦେବି।
ଆଉ ତାନେ ଏଇନା କି କରିବୁ?
ନା, ପୁରା ତରକାରୀ ବନେଇ।
ହଁ, ତରକାରୀ କେତେଥର ବନେଇବୁ? ଏମିତି ତ କରୁଥିବୁ, ଏମିତି କରୁଥିବୁ, ସଦାବେଳେ ଏମିତି କରୁଥିବୁ। Danger scene. କୁଶ ଜାଗାରେ ଭାଇ, କୁଶ ଜାଗା 20 ଟଙ୍କା ଚାଖଣା। ହଁ, ଉକୁଣି ଦେଖିଲେ ଭାଇ, କୁଶ ଜାଗାରେ 20 ଟଙ୍କାର ଚାଖଣା ହେଇଛି କି? କିଏ କିଏ ଖାଇଛ?
କି ଚାଖଣା?
ଚାଖଣା ଏଇ ଛାଲି ପୁଣ୍ଟି କଷା, ଘୁଗୁନି କୁଶ ଜାଗାରେ। ଆଳୁ ନା।
ତ ରଜା ହବ।
ଓ ସରି, କୁଶ ମାମୁଁ, ମୁଁ ଭୁଲି ଯାଏ। ମୋ ଡାଇଲଗଟା ଟିକେ ସେମିତି ନା, ଭୁଲି ଯାଏ ନା। ତ ଯିବା ନା ଖାଇବା ହେଲା ତ।
ଆଉ ଗାଇସ୍ ଦେଖନ୍ତୁ।
ତୁମେ ବି ଖାଇଲା ବେଳେ ପତିକୁ ଖାଲି ସାଙ୍ଗେ ସାଙ୍ଗେ କହିଦେବ ବେ ଯା ଫୋନଟା ଆଣିବୁ, ବ୍ଲଗ୍ଟା କରିଦେବୁ, ସେ କରିଦେବ ଆସିକି, ହେଲା। ମୁଁ କାମ ପଳେଇବି ନା।
ଜନ୍ମଦିନ ଆସୁଛି ଆଜି ନା।
ହଁ,
ନେଇକି ଯିବୁନି?
କିଟା ଫୋନ୍ଟା? ମୁଁ ନା ଫୋନ୍ ନେଇକି ଜାଣିନି, ଘରେ ଥାଏ ଫୋନ୍। ଥରେ ଭାଙ୍ଗିଗଲା ନା, ମୁଁ ଆଉ ନେଇନି ଫୋନ୍। ଏଇଠି ଭାଙ୍ଗିଥିଲା ପରା। ହଁ, ଏ ଭାଙ୍ଗିଥିଲା। ଗାଇସ୍, ଆସନ୍ତୁ ଯିବା ଏଇନା ଘରକୁ। ତ ଯାଇକି ଖିଆଖି କରିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତରକାରୀ ସବୁ ରେଡ଼ି ହେଇଛି ନା। ତ ମୋ ମା ଆହୁରି କହୁଥିଲା ଯେ ଆହୁରି ଦେଖା ଝୋଳଟା କେମିତି କ୍ଲିୟର ହେଇଛି ନା ନାଇଁ, ହଳଦିଆ ହେଇଛି ନା ନାଇଁ, ପୁରା ବଢ଼ିଆ ସୁନ୍ଦର ହେଇଛି ନା ନାଇଁ, ରଙ୍ଗୀନ ରଙ୍ଗୀନ ସବୁ କିଛି ହେଇଛି ନା ନାଇଁ କହୁଥିଲା। ମୁଁ କହିଲି ନା, ସେତିକି ଥାଉ, ଯେତିକି କରାହେଇଛି ସେତିକି। ତାପରେ ଏମାନଙ୍କର ବି ଆସିଲେ ଦେଖିବେ କେମିତି କ'ଣ ଖାଇବା ପିଇବା ଏମାନଙ୍କର ଚାଲିଛି। ତ ସେଟା ପତି ଆସିକି କରିଦେବ, ମୁଁ ତ କାମ ପଡ଼ିବି ନା କି ତ କଥା। ଆଉ ତ ମୋର ଏଇନା ରିଲ୍ସ ଏଇନା ବନା ହେବନି। ମୋର ଆଉ ଗୋଟେ ଫୋନ୍ ଆସିବ, ସାମସଙ୍ଗ ଗ୍ୟାଲେକ୍ସି S25 Ultra ଆସେ, ସେତେବେଳେ କରାହେବ। ଓକେ, ରେଡ଼ି ତ?
ଓକେ।
ହଁ, ଓକେ।
କେବେ ଆଣିବୁ?
ଆର ବର୍ଷ, ମାନେ ଆର ବର୍ଷ ଦୁର୍ଗା ପୂଜାରେ।
ଏ ଭାଇ।
ହଁ ବା, ଦୁର୍ଗା ପୂଜାରେ, ଗଣେଶ ପୂଜାର ଦୁର୍ଗା ପୂଜା, ସେତେବେଳେ ସେଲ୍ କମିଯିବ ନା, ରେଟ୍ କମିଯିବ। ସେତେବେଳେ ଲକ୍ଷେ 30 ବାଲାଟା ଲକ୍ଷେ ଆରାମ ରାଇଟ୍ 90,000 ହେଇଯିବ, ଆରାମସେ ଆଣିବି ନାଇଁ କି। ତ ଚାଲନ୍ତୁ ଯିବା, ମୁଁ ଯାଇକି ଖାଇବି, ଦେଖାଉଛି, ଆସ। ଗାଇସ୍ ଦେଖ, ଖିଆପିଆ ଚାଲିଛି ପତର। ଆଉ ଏଠି ଆମର ପୁଚି ବସିଛି। ପୁଚି ଖାଉଛ କି? ଏ ପୁଚି, ତୁମ ଅଣ୍ଡା ଖାଉଛ କି? ହଁ, ଅଣ୍ଡା ଖାଉଛ ନା କି? ଏ ବାବାରେ, ଅଣ୍ଡା ଖାଉଛ ନା? ଏଠି ମୋର ଦେଖ ଶାଗ ଭଜା, ଭାତ, ତା ସାଙ୍ଗରେ ଅଣ୍ଡା ତରକାରୀ, ଆଉ ଇୟାର ବି ଅଛି। ତ ଗାଇସ୍, ଆମେ ଏଇନା ଖାଇବା। ଲୁଣ ଟିକେ ପକେଇଦେବା, ଝୋଳ ପକେଇଦେବା, ଟିକେ ଆଳୁ ବି ମଧ୍ୟ ପକେଇଦେବା, ତାପରେ ଗୋଳେଇ ଦେବା ଏମିତି ନାଇଁ, ଗୋଳେଇ ଦେଇକି ଶାଗ ଫାଗ ପୁରା ଗୋଳେଇ ଦେଇକି ଦେଖନ୍ତୁ। ବାଇଟଟା, ଫାଷ୍ଟ ବାଇଟଟା ନେବ। ବହୁତ ବଢ଼ିଆ। ଅଣ୍ଡା ଟିକେ ଖାଇବା, ଅଣ୍ଡା ଟିକେ ଟିକେ ଖାଉଛି, ବେଶୀ ବେଶୀ ଖାଇଲେ ଜଲ୍ଦି ସରିଯିବ, ଆରାମସେ ଖାଇବା। ଠିକ୍ ଅଛି। ତ ଗାଇସ୍, ମୁଁ ଖାଇସାରେ ଦେଖାଉଛି, ଏଇନା ଆମେ ଭିଡ଼ିଓ ଦେଖିବା।
ଦେଖା ତ, ଟିକେ ଦେଖା ମତେ, ଦେଖା ଦେଖା। ମୁଣ୍ଡରେ ଲଗେଇଦେଲୁନି। ଇ ବାରେ, ଇ ଛୁଆଟା କି ଛୁଆ ବି ଏଇଟା? ତେଲ କାଢୁଛି। ଦେଖ ଦେଖ, ଆଉ ଜଣକୁ ଦେଖ, ଦେଖ ଦେଖ।
ଭାଇ।
ବା ବନେଇଲୁ ଭିଡିଓ। ଆସ ଖାଇବ। କିଛି କହୁନି ଇ ବାଣା। ବାବା ସେଟା କହିବ। କିସ ବେ ବାବା, ଇଏ ତ ହ୍ୟାଣ୍ଡଲି କଣ କି ବେ?
ଯେମିତିକି ଦେଖିପାରୁଥାଅ ଗାଇସ୍, ଆମେ ଏଠି ଖାଉଛେ ମାଂସ ଭାତ।
ବାବା କହିବ।
ଆଉ ଏଠି ସମସ୍ତେ ବସିଛନ୍। ଏଇଟା ଆମ ପୁଚି ଖାଉରା, ଟିକେ ମୁହଁଟା ଦେଖେଇ ଦିଅ।
ଖାଲି ପାପଡ଼ଟା ରହିଗଲା ଆଉ ଖଟାଟା।
ଏଇଟା ଦେଖୁଥିବେ ଖାଉଛି।
ପାପଡ଼ ଘରେ ଖାଇକି ଆସିବୁ। ଆରେ ଆଚାର ଦେବେ ମତେ।
ସୋ ଗାଇସ୍ ଦେଖନ୍ତୁ, ଯେମିତିକି ମୁଁ କାମରୁ ପଳେଇ ଆସିଲି ଆଉ ଆସିକି ଏବେ ଖାଇଲି ଚାଉମିନ। ତ ଗାଇସ୍, ସେ ସର୍ଟ ଭିଡ଼ିଓଟା ଆପଣମାନେ ଯାଇକି ଦେଖିଦିଅନ୍ତୁ, ମୋ ଚ୍ୟାନେଲରେ, ଏଇ ଚ୍ୟାନେଲ୍ ହିଁ ଅଛି। ତ ସେଟା ସର୍ଟ ଭିଡ଼ିଓଟା ଉପରେ ହିଁ ଥିବ, ଲେଟେଷ୍ଟ ମାନେ ଲେଟେଷ୍ଟରେ ଥିବ। ତାପରେ ପପୁଲାର ମାରିବେ, ଦେଖିବେ ସବୁ କିଛି ହେଲା। ତ ଚାଲନ୍ତୁ ରହିଲି। ଆଉ ଏଠି ଆମ ଟୁଆ ମୁଁ ବସେ ଏଇଠି ଆମ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଏଇନା ଅପଲୋଡ଼ କରିବି। ତ ଚାଲନ୍ତୁ ରହିଲି, ଦେଖା ହେବ ଆଉ ନେକ୍ସଟ। ମୁଁ ସୁଞ୍ଜନ, thank you, ଧନ୍ୟବାଦ, I love you. ଚାଲ ରହିଲି।